ଯଦି ଆପଣ ନୂଆ ଗ୍ୟାସ୍ କନେକସନ୍ ନଉଛନ୍ ବେଲେ ପହେଲାନୁ ସାବଧାନ୍ ହେଇକରି ଟିକେ ଠିକସେ ଦେଖୁନ୍, କାରନ୍ ଆଏଜ କାଲି ଗ୍ୟାସ୍ ସିଲିଣ୍ଡର ଫାଟବାର ଘଟନା ବହୁତ ଥର ସାମନାକେ ଆସୁଛେ। ଆର୍ ଫେର ଗୁଟେ ଏନ୍ତା ଘଟନା ବଲାଙ୍ଗିର ସହରନୁ ସାମନାକେ ଆସିଛେ। ପୁରା ଘଟନା କାଣା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କିଏ କିଛି ବୁଝବାର୍ ଆଗନୁ ଅଚାନକ ଫାଟିଗଲା। ଟିକେ ଟିକେ କେ ବଞ୍ଚିଗଲେ ଘରର ଲୋକ। ଘରେ ଛିନଛତର ହେଇକରି ପଡ଼ିଛେ ଜିନିଷପତର, ରନ୍ଧାଘରର ତ ଅବସ୍ଥା ନାଇଁନ। ଇଆଡ଼େ ଡରହେ କାନ୍ଦି ପକଉଛନ୍ ଇ ଘରର ଲୋକ। ବଲାଙ୍ଗିର ସହରର ମାଲପଡ଼ାର ରାମ ମନ୍ଦିର ପାଖେ ଜଣଙ୍କର ଘରେ ନିଆଁ ଲାଗବାର ଲାଗି ଏନ୍ତା ହେଇଛେ। ଟିକେ ଟିକେ କେ ବଞ୍ଚି ଯାଇଛନ୍ ଇ ଘରର ଲୋକ। ଇ ଘରେ ରହୁଛନ୍ କଳିଙ୍ଗ କେଶରୀ ସାହୁ ଆର୍ ତାଙ୍କର ପରିବାର। ଭଡ଼ା ନେଇକି ରହୁଛନ୍। ତାଙ୍କର ପତ୍ନୀ ନୂଆ ସିଲିଣ୍ଡର ଗ୍ୟାସ୍ କନେକସନ୍ କରବାର ଉତାରୁ ଲାଇଟର ମାରିଥିଲେ। ସିଲିଣ୍ଡରନୁ ଗ୍ୟାସ୍ ଲିକ୍ ହଉଥିବାର ଲାଗି ଅଚାନକ ନିଆଁ ଲାଗି ଯାଇଥିଲା, ଯେନ୍ଥିର୍ ଲାଗି ପୁରା ପରିବାର ଘର ବାହାରକେ ପଲେଇ ଆସିଥିଲେ। ପାଖର ପଡ଼ୋଶୀମାନେ ଅଗ୍ନିଶମ ବିଭାଗକେ ଖବର ଦେଇଥିଲେ। ବଲାଙ୍ଗୀର ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣା ଜାଗାକେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ। ଏନ୍ତା ହିସାବେ ଅଚାନକ ସେ ନିଆଁ ଲାଗି ଯାଇଥିବାର ଲାଗି ପୁରା ଡର ଭିତରେ ଅଛନ୍ ପରିବାରଟା। ନୂଆ ସିଲିଣ୍ଡର ଗ୍ୟାସ୍ ନେ କିଛି ଅସୁବିଧା ଥିବାର ଲାଗି ଏନ୍ତା ହେଇଥିବାର ଅଭିଯୋଗ କରିଛନ୍ କଳିଙ୍ଗ କେଶରୀ।
ନୂଆ ଆଜ୍ଞା, ନୂଆ ଗ୍ୟାସ୍ ଲଗାଉଥିଲେ, ଏନ୍ତା ଏମିତି ହେଲା ଆଜ୍ଞା। ନୂଆ ଗ୍ୟାସ୍ ଲଗାଉଥିଲେ, ଏନ୍ତା ହେଇଗଲା ଆଜ୍ଞା। ରୋଷେଇ ଘର ସାମାନ ଯାହା ଅଛି ସବୁ ନଷ୍ଟ ହେଇଯାଇଛି। ନୂଆ ଗ୍ୟାସ୍ ସେଟା ଲିକ୍ ଥିଲା କି କ'ଣ, ସେଟା ଲଗେଇଲା ବେଳେ ଏମିତି ହେଇଗଲା।
ଗ୍ୟାସ୍ ସିଲିଣ୍ଡରଟା ଫାଟବାରଟା କେଡ଼େ ବଡ଼ ବିପଦ ଆଏ, ଆପଣମାନଙ୍କର ଭିତରେ ଅଧିକାଂଶ ଲୋକ ଇ ନେଇକରି ଠିକ୍ ହିସାବେ ସଚେତନ ଥିବେ ବୋଲିକରି ଆଶ। ତ ଯଦି ନୂଆ କନେକସନ୍ ନଉଛନ୍ କି ଗ୍ୟାସ୍ ସିଲିଣ୍ଡର ଯେତେବେଲେ ଘରେ ଅଛି, ଲାଇଟର ଲଗାବା ଆଗନୁ ଟିକେ ସାବଧାନ ହେଇକରି ଦେଖବାରଟା ଆର୍ ସଚେତନ ହେବାରଟା ଏଇଟା ସବୁନୁ ଜରୁରୀ।